ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପାଇଁ ଅଡ଼ୁଆ ବଢ଼ିଯାଇଛି। ଏକ ପୁରୁଣା ମାମଲାରେ ଗ୍ୱାଲିୟର ଏମ୍ପି ଏମ୍ଏଲ୍ଏ ଅଦାଲତ ତାଙ୍କ ବିରୋଧରେ ସ୍ଥାୟୀ ଗିରଫ ପରଓ୍ବାନା ଜାରି କରିଛନ୍ତି। ଅସ୍ତ୍ରଶସ୍ତ୍ର ଆଇନରେ ଏହି ୱାରେଣ୍ଟ ଜାରି କରାଯାଇଛି। ଏହି ମାମଲାରେ ଲାଲୁ ଯାଦବଙ୍କୁ ପୂର୍ବରୁ ଫେରାର ଘୋଷଣା କରାଯାଇଥିଲା। ଲାଲୁ ନକଲି କାଗଜପତ୍ର ରଖି ଜଣେ ଅସ୍ତ୍ରଶସ୍ତ୍ର ବ୍ୟବସାୟୀଙ୍କଠାରୁ ଅସ୍ତ୍ରଶସ୍ତ୍ର କିଣିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ଏହାସହ କିଣାଯାଇଥିବା ଅସ୍ତ୍ରଶସ୍ତ୍ର ଅନେକ ସ୍ଥାନକୁ ଯୋଗାଣ କରାଯାଉଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଥିଲା। ଦସ୍ତାବିଜରେ ଉଲ୍ଲେଖ କରାଯାଇଥିବା ଲାଲୁ ଯାଦବ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୋଲି ଅଦାଲତ ନିଶ୍ଚିତ ହେବା ପରେ ତାଙ୍କ ବିରୋଧରେ ଥିବା ମାମଲାକୁ ସାଂସଦ ବିଧାୟକ ଅଦାଲତକୁ ସ୍ଥାନାନ୍ତର କରାଯାଇଥିଲା। ମାମଲାଟି 1995 ଓ 1997 ମସିହାର। ନକଲି ଫର୍ମ 16 କାଗଜପତ୍ର ବ୍ୟବହାର କରି ଅସ୍ତ୍ରଶସ୍ତ୍ର ଡିଲରଙ୍କ ଘରୁ ଅସ୍ତ୍ରଶସ୍ତ୍ର କିଣାଯାଇଥିଲା। ଏହି ମାମଲାରେ ପୋଲିସ 23 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା। ସେମାନଙ୍କ ମଧ୍ୟରେ ଲାଲୁ ଯାଦବଙ୍କ ନାଁ ମଧ୍ୟ ରହିଥିଲା। ଗ୍ୱାଲିୟର ଏମ୍ପି ଏମ୍ଏଲ୍ଏ କୋର୍ଟର ଏଡିପିପିଓ ଅଭିଷେକ ମେହରୋତ୍ରା କହିଛନ୍ତି ଯେ ସ୍ୱତନ୍ତ୍ର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମହେନ୍ଦ୍ର ସିଂଙ୍କ କୋର୍ଟରୁ ସ୍ଥାୟୀ ଗିରଫ ପରଓ୍ବାନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।